Hello everyone, recently Myanmar Prime Minister India visit କରିଥିଲେ। ତ ଆମେ କେତେଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜାଣିବା ମ୍ୟାନମାର ଉପରେ ଏବଂ ଏ ଭିଜିଟର କଣ କଣ ସମାରି ଆସିଥିଲା ତା ଉପରେ ମଧ୍ୟ ଡିସ୍କସନ କରିବା। ଇଣ୍ଡିଆ ଏବଂ ମ୍ୟାନମାର କୋଅପରେସନ କୋଉ କୋଉ ଫିଲ୍ଡରେ କୋଅପରେସନ କରିବାକୁ ଯାଉଛି ବା କୋଉ କୋଉ ଫିଲ୍ଡରେ କୋଅପରେସନ ବଢିବାକୁ ଯାଉଛି? ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସିକ୍ୟୁରିଟି କୋଅପରେସନ। ସୋ ମ୍ୟାନମାର ଇଣ୍ଡିଆକୁ ଆସ୍ୟୁରାନ୍ସ ଦେଇଛି କି ମ୍ୟାନମାରର ଟେରିଟୋରିକୁ ଅନନେସେସରିଲି ଯୋଉମାନେ ଇନସର୍ଜେଣ୍ଟ ଆଉଟଫିଟ୍ ନର୍ଥ ଇଷ୍ଟର୍ନ ଷ୍ଟେଟର ଥିଲେ, ଲାଇକ୍ ଉଲଫା ହେଇଗଲା ବା ଏନଏସସିଏନ୍ ଖାପଲାଙ୍ଗ ହେଇଗଲା, ଏମାନେ ମିସୟୁଜ କରିପାରିବେ ନାହିଁ। ୟାର ପ୍ରୁଫ ମଧ୍ୟ ଆମ ପାଖରେ ପୂର୍ବରୁ ଅଛି। 2015ରେ ଅପରେସନ ହଟ୍ ପରସୁଇଟ୍, 2019ରେ ଅପରେସନ ସନରାଇଜ ଇଣ୍ଡିଆ କରିଥିଲା। କୋଉଠି ନା ଇନ୍ the Myanmar soil. ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇନସର୍ଜେଣ୍ଟ ଆଉଟଫିଟ୍ ମାନେ ମ୍ୟାନମାରର ଟେରିଟୋରିକୁ ଆଉ ମିସୟୁଜ କରିପାରିବେ ନାହିଁ। ୟା ବ୍ୟତୀତ ସେକେଣ୍ଡ ଇମ୍ପୋର୍ଟାଣ୍ଟ କୋଅପରେସନ କୋଉଥିରେ ନା ଟ୍ରେଡ ଆଣ୍ଡ ଇକୋନୋମିକ କୋଅପରେସନ। ଏଥିରେ ବାଇଲାଟରାଲ ଟ୍ରେଡ ଏକ୍ସପାଣ୍ଡ କରାଯିବ through rupee kyat settlement mechanism। ଇଏ ହଉଛି ଇଣ୍ଡିଆନ ରୁପିକୁ ରୁପି କୁହାଯାଏ, କ୍ୟାଟ୍ ହଉଛି ମ୍ୟାନମାରର କରେନ୍ସି ହେଲା। ଇଣ୍ଡିଆନ କରେନ୍ସି ଆଣ୍ଡ ମ୍ୟାନମାରର କରେନ୍ସି ସେଟଲମେଣ୍ଟ ମେକାନିଜମ ମାଧ୍ୟମରେ ଟ୍ରେଡ ଆଣ୍ଡ ଇକୋନୋମିକ କୋଅପରେସନ ବଢିବ। ୟା ସହିତ ଇଣ୍ଡିଆ ମ୍ୟାନମାର ଗୋଟେ ଇମ୍ପୋର୍ଟାଣ୍ଟ କନେକ୍ଟିଭିଟି ପ୍ରୋଜେକ୍ଟ, ଗୋଟେ ଟ୍ରାଇଲାଟରାଲ ହାଇୱେ ପ୍ରୋଜେକ୍ଟ ଇଣ୍ଡିଆ, ମ୍ୟାନମାର ଏବଂ ଥାଇଲାଣ୍ଡ ଦେଇକି ହବାକୁ ଯାଉଛି। ଏଇଟା ହେଲେ ଆପଣଙ୍କର ଇକୋନୋମିକ କରିଡର କ୍ରିଏଟ ହେଇଯିବ ଏବଂ ଇକୋନୋମିକ ଟ୍ରାନଜାକ୍ସନ୍ସ ଇନକ୍ରିଜ ହେବ। ଷ୍ଟ୍ରାଟେଜିକ ସିଗ୍ନିଫିକାନ୍ସ ଯଦି ଆମେ ଦେଖିବା, ଇଣ୍ଡିଆ ଇମ୍ପୋର୍ଟାନ୍ସ ଦଉଛି ତିନିଟା ଇମ୍ପୋର୍ଟାଣ୍ଟ ପଲିସିକୁ: Neighbourhood First Policy, Act East Policy ଏବଂ ମହାସାଗର। ଇଏ ତିନିଟା ପଲିସିକୁ ଇମ୍ପୋର୍ଟାନ୍ସ ଦଉଛି ଇଣ୍ଡିଆ। ୟା ବ୍ୟତୀତ ଯଦି ଆମେ ଦେଖିବା, ପିପୁଲ ଟୁ ପିପୁଲ ଟାଇଜ ବା କଣ୍ଟାକ୍ଟ ବଢିବ ଥ୍ରୁ ମେକଙ୍ଗ ଗଙ୍ଗା ICCR scholarship. ଇଏ ହଉଛି Indian Council of Cultural Researcher scholarship, ଯେତେବେଳେ ଫରେନ୍ ଷ୍ଟୁଡେଣ୍ଟ ମାନେ ଇଣ୍ଡିଆରେ ପଢିବାକୁ ଆସନ୍ତି, ଯୋଉଟା ପୂର୍ବରୁ 36 number of Myanmar student ମାନଙ୍କୁ ଅଫର କରାଯାଉଥିଲା, ବର୍ତ୍ତମାନ 100 ନମ୍ବର ଅଫ ମ୍ୟାନମାର ଷ୍ଟୁଡେଣ୍ଟସକୁ ଅଫର କରାଯିବ।